ଓଡ଼ିଶା -ଆନ୍ଧ୍ର ସୀମାନ୍ତରେ ବୁଲୁଛି ମହାବଳ ବାଘ। ଏହାର ଭିଡ଼ିଓ ଭାଇରାଲ ହୋଇଛି। ଗୁଣୁପୁର ବ୍ଲକର ଅଳ୍ପ ଦୂରରେ ଗୋଟିଏ ମହାବଳ ବାଘ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଭାମିନୀ ମଣ୍ଡଳରେ ଏହି ମହାବଳ ବାଘ ଚଳପ୍ରଚଳ କରୁଛି। ଏକ ପୋଲ ଉପରେ ବାଘଟି ଦୌଡ଼ୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଏନେଇ ଆନ୍ଧ୍ର ବନ ବିଭାଗ ମଧ୍ୟ ସ୍ପଷ୍ଟ କରିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଶ୍ରୀକାକୁଲମର ବନ କର୍ମଚାରୀ ପହଞ୍ଚି ସେହି ଅଞ୍ଚଳରେ ଖୋଜାଖୋଜି କରିଥିଲେ ମଧ୍ୟ ମହାବଳ ବାଘର କିନ୍ତୁ କୌଣସି ସନ୍ଧାନ ପାଇନଥିଲେ। କିନ୍ତୁ କିଛି କିଛି ସ୍ଥାନରେ ବାଘର ପାଦ ଚିହ୍ନ ଠାବ କରିଛନ୍ତି ଆନ୍ଧ୍ର ବନ କର୍ମଚାରୀ। ତେବେ ଏନେଇ ରାୟଗଡ଼ା ବନଖଣ୍ଡ ଅଧିକାରୀ କୌଣସି ସୂଚନା ଦେଇନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଆମ ସହିତ ରହୁଛନ୍ତି। ନିରଞ୍ଜନ, ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ବନଖଣ୍ଡ ଅଧିକାରୀଙ୍କ ତରଫରୁ କୌଣସି ପ୍ରକାର ସୂଚନା ଆସିଲାଣି କି?
ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନି, କିନ୍ତୁ ଯେଭଳି ପରିସ୍ଥିତିରେ ଭିଡ଼ିଓଟି ଭାଇରାଲ ହୋଇଛି, ଯେହେତୁ ଆମର ଗୁଣୁପୁର ଅଞ୍ଚଳର ସୀମାନ୍ତ ଅଞ୍ଚଳରେ ରହିଛି, ସେ ସୀମାନ୍ତ ଅଞ୍ଚଳରେ ଲୋକଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଥମ ଥର ପାଇଁ ଗୋଟେ ମହାବଳ ବାଘର ଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ତଥା ଗୁଣୁପୁର ବ୍ଲକର ଅଳ୍ପ ଦୂରରେ ଗୋଟିଏ ମହାବଳ ବୁଲୁଥିଲା, ତ ଶ୍ରୀକାକୁଲମ ଜିଲ୍ଲା ଭାମିନୀ ମଣ୍ଡଳର ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଜିଲ୍ଲା ବନଖଣ୍ଡ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପଟେ ଏଇ ଯୋଉ ଘଟଣାଟା ଘଟିଛି, ଆନ୍ଧ୍ର ସୀମାନ୍ତରେ ଘଟିଛି। ଉକ୍ତ ଅଞ୍ଚଳର ପ୍ରଶାସନ ମଧ୍ୟ ଭାମିନୀ ମଣ୍ଡଳର ଯିଏ ପ୍ରଶାସନିକ ଅଧିକାରୀ ସେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଯାହା ସୂଚନା ମିଳୁଛି। ଏବଂ ଯୋଉ ବାଘର ଯୋଉ ନଖ ଚିହ୍ନ, ପାଦ ଚିହ୍ନ ପଡିଛି, ସେ ପାଦ ଚିହ୍ନକୁ ମଧ୍ୟ ସେମାନେ ଚିହ୍ନଟ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ମହାବଳ ବାଘ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ମିଳୁଛି। ଅନ୍ୟପଟେ ଓଡ଼ିଶା ପ୍ରଶାସନ ଯଦି ଆମେ କହିବା, ବନଖଣ୍ଡ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିନି ଏପର୍ଯ୍ୟନ୍ତ। ଆଉ କିଛି ସମୟ ପରେ ସ୍ପଷ୍ଟ ହବ, ଆମ ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ କିଛି ପ୍ରତିକ୍ରିୟା ଦେବେ ବୋଲି ଆଶା କରାଯାଉଛି।
ନିହାତି ଭାବରେ ନିରଞ୍ଜନ, ଆପଣ ଖବର ଉପରେ ନଜର ରଖନ୍ତୁ, କାରଣ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମହାବଳ ବାଘଟି ବୁଲୁଛି, ଯାହାର ଭିଡ଼ିଓ ଭାଇରାଲ ହେଉଛି ଏବଂ ଏ ଭିଡ଼ିଓରେ ଦେଖିବାକୁ ମିଳୁଛି କି ପଛରେ ଜଣେ ଗାଡ଼ିରେ ରହି ହିଁ ଏହି ଭିଡ଼ିଓକୁ ଉତ୍ତୋଳନ କରିଛନ୍ତି ଏବଂ ଏକ ବ୍ରିଜ୍ ଉପରେ ଏ ଭିଡ଼ିଓ ଦେଖିବାକୁ ମିଳିଛି, ବାଘଟି ବୁଲୁଛି। ଶ୍ରୀକାକୁଲମ ବନ କର୍ମଚାରୀ ମଧ୍ୟ ପହଞ୍ଚି ବାଘର ସ୍ଥିତି ଯଦିଓ ବର୍ତ୍ତମାନ କେଉଁଠି ସେ ବାବଦରେ ଅବଗତ ହୋଇପାରି ନାହାନ୍ତି, କିନ୍ତୁ ବାଘର ପାଦ ଚିହ୍ନ ଯେ ସେ ସ୍ଥାନରେ ପଡ଼ିଛି ଏକଥା ସ୍ପଷ୍ଟ କଲେଣି। ତେଣୁ କେଉଁ କେଉଁ ଗାଁ, ବିଶେଷ ଭାବରେ ଓଡ଼ିଶାର କେଉଁ କେଉଁ ଗାଁ ପ୍ରଭାବିତ ହେବ ଏବଂ ଆନ୍ଧ୍ରର କେଉଁ କେଉଁ ଗାଁ ପ୍ରଭାବିତ ବା ଆକୁ ନେଇ ମଧ୍ୟ ଗୋଟେ ପ୍ରକାର ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ରାୟଗଡ଼ାର ବନଖଣ୍ଡ ଅଧିକାରୀଙ୍କର ପ୍ରତିକ୍ରିୟାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି। ଖବର ଉପରେ ନଜର ରଖନ୍ତୁ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ରହିଥିଲେ ରାୟଗଡ଼ା ପ୍ରତିନିଧି, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।